ଅବକାରୀ ଓ ପୋଲିସ ଧରପଗଡ଼। ଟି ଗୋବିନ୍ଦପୁର ଅଞ୍ଚଳରୁ ବିପୁଳ ପୋଚ ସରଞ୍ଜାମ ଜବତ। ବ୍ରହ୍ମପୁର ଅବକାରୀ ଉପ ଅଧୀକ୍ଷକ ତତ୍ତ୍ୱାବଧାନ ଓ ପାଟପୁର ପୋଲିସର ମିଳିତ ଚଢ଼ାଉ କର୍ମରେ ଆଜି ଅପରାହ୍ନ ଟି ଗୋବିନ୍ଦପୁର ଅଞ୍ଚଳ ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଖପରାବାଡ଼ି ସନ୍ନିକଟ ତପ୍ତପାଣି ନାଳ ନିକଟରୁ ବିପୁଳ ମଦରଣ୍ଡା ସରଞ୍ଜାମ ସହ 2250 ଲିଟର ଗୁଡ଼, ମହୁଲ ମିଶ୍ରିତ ଅବୈଧ ମଦ ଜବତ ହୋଇଅଛି। ଏହା ବ୍ୟତୀତ 160 ଲିଟର ଆଇଡି ଚୋରା ମଦ ଜବତ କରାଯାଇଥିବା ଅବକାରୀ ବିଭାଗ ତରଫରୁ ସୂଚନା ମିଳିଅଛି। ତଥ୍ୟ ଅନୁଯାୟୀ, ବ୍ରହ୍ମପୁର ଅବକାରୀ ଉପନିରୀକ୍ଷକ ଶ୍ରୀ ଅଜିତ କୁମାର ମହାପାତ୍ର, ଚିକିଟି ଅବକାରୀ ରେଞ୍ଜ ଅଧିକାରୀ ଶ୍ରୀ ଲକ୍ଷ୍ମଣ କୁମାର ଷଡ଼ଙ୍ଗୀ, ବ୍ରହ୍ମପୁର ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ବାଳକୃଷ୍ଣ ପାଢ଼ୀ ଏବଂ ଦିଗପହଣ୍ଡି ଅବକାରୀ ଇନ୍ସପେକ୍ଟର ଶ୍ରୀ ଅଭିରାମ ସାହୁଙ୍କ ସହ ପାଟପୁର ଥାନା ପକ୍ଷରୁ ଏଏସ୍ଆଇ ସୁବ୍ରଜିତ ସାମନ୍ତରାୟ ସଦଳବଳେ ଚଢ଼ାଉରେ ସାମିଲ ରହି ଲକ୍ଷ୍ମୀନାରାୟଣପୁର ତପ୍ତପାଣି ନାଳ ନିକଟରୁ ଚୋରା ମଦ ତିଆରି ଦେଶୀ କାରଖାନାକୁ ଜବତ କରିଥିଲେ। 41ଟି ଡ୍ରମ୍ରେ ଥିବା ଅବୈଧ ମଦ ପୋଚା ସହ ଚାରିଗୋଟି ମଦ ତିଆରି ଡେକ୍ଚି ସହ ଆଇଡି ଚୋରା ମଦ ଜବତ କରିଛନ୍ତି। ପ୍ରକାଶ ଥାଉ କି, ଟି ଗୋବିନ୍ଦପୁର ପଞ୍ଚାୟତରେ ବିପୁଳ ଅବକାରୀ ଜିନିଷର ବ୍ୟବହାର ରଖୁଥିଲେ ମଧ୍ୟ ପ୍ରଶାସନ ମାସ ଶେଷ ତାରିଖକୁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ପାଇଁ ଧରପଗଡ଼ କରୁଥିବା ବେଳେ ଅବୈଧ ବେପାରଙ୍କୁ ନିୟନ୍ତ୍ରଣ କରୁନଥିବା ସାଧାରଣରେ ଆଲୋଚନା ହେଉଅଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବନ୍ତଙ୍କ ରିପୋର୍ଟ, ଜିଲ୍ଲା ଖବର।